ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆସନ୍ତୁ ବନେଇବା ଲାଉର ପୋଡ଼ପିଠାଟି। ତ ପ୍ରସ୍ତୁତି ସାମଗ୍ରୀ ମୁଁ ନେଇଯାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି ଲେଖିକି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆସନ୍ତୁ ଏବେ ପ୍ରସ୍ତୁତି ସାମଗ୍ରୀ ସବୁ ମୁଁ କ'ଣ ନେଇଛି ମୁଁ ଆପଣମାନଙ୍କୁ ଲେଖିକି ଦେଇଛି, ତ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ନେଇଯିବେ ଅରୁଆ ଚାଉଳ 500 ଗ୍ରାମ, ଲାଉ 500 ଗ୍ରାମ, ନଡ଼ିଆ 1ଟା, ତେଜପତ୍ର 2ଟା, ପାନମଧୁରୀ 1 ଚାମଚ, ଗୁଡ଼ 250 ଗ୍ରାମ, ଗୁଜୁରାତି 4ଟା, ଘିଅ 50 ଗ୍ରାମ। ତ ପ୍ରଣାଳୀ ମାନେ କେମିତି ବନେଇବା ଆମେ ଲାଉର ପୋଡ଼ପିଠାଟି, ମୁଁ ଆପଣମାନଙ୍କୁ ସେଇଟା ଲେଖିକି ଦେଖେଇ ଦେଉଛି। ଲାଉକୁ ଛୋଟ ଛୋଟ ଖଣ୍ଡ କରି ସିଝାଇ ଦିଅ। ଲାଉ ସିଝିଲା ପରେ ଚକଟି ପାଣି ନିଗାଡ଼ି ଦିଅ। ନଡ଼ିଆ ଫାଳେ କୋରିଦିଅ। ଅନ୍ୟ ଫାଳଟିକୁ ସରୁ ସରୁ କରି କାଟିଦିଅ। ଅରୁଆ ଚାଉଳକୁ ଗୁଣ୍ଡ କରି ରଖ। ଗୁଡ଼କୁ 2 ଗ୍ଲାସ୍ ପାଣି ଦେଇ ଫୁଟାଇ ଦିଅ। ଏହି ଫୁଟା ପାଣିରେ ଅରୁଆ ଚାଉଳ ଗୁଣ୍ଡ ଓ ଲାଉ ସିଝା ପକାଇ ଜନ୍ତି ଦିଅ। ଓଭାନ ପାତ୍ରରେ ଘିଅ ପକାଇ ଦିଅ। ଏହି ମିଶ୍ରଣକୁ ଢାଳି ବେକ୍ କର। ସିଝିଗଲା ପରେ କଦଳୀ ପତ୍ରକୁ ବାହାର କରି ଥଣ୍ଡା କରିଦିଅ। ଥଣ୍ଡା ହୋଇସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟି ଘରେ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅ। ଯଦି ମୋ ଲେଖାଟି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ତ ସେଥିପର୍ଯ୍ୟନ୍ତ ଆଉ ଗୋଟେ ଲେଖାକୁ ଆପଣମାନେ ୱେଟ୍ କରିଥାନ୍ତୁ। ତ ମୁଁ ରହୁଛି ସାଙ୍ଗମାନେ, ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।